ଅନ୍ଧାରୀ ମୁଲକରେ ଜଳିଲା ସୋଲାର ଆଲୁଅ, ସେ ପୁଣି ସରକାରୀ ନୁହେଁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଜଡିଧର ଗାଁ ଲୋକଙ୍କ ଦୁଃଖ ବୁଝିଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିଜୁଳି ଆଲୁଅ ଦେଖିଲେ ମୟୂରଭଞ୍ଜ ଶିମିଳିପାଳ ଜଡିଧର ଗାଁ ଲୋକେ। ପୁରା ହେଲା ଦୀର୍ଘଦିନର ସ୍ବପ୍ନ। ଜନ୍ମରୁ ବିଜୁଳି ଆଲୁଅ କଣ ଜାଣିନଥିବା ଗାଁ ଲୋକଙ୍କର ଖୁସି ଏବେ କହିଲେ ନସରେ। ଏ ଖୁସି ସେମାନଙ୍କୁ ଦେଇଛି ସ୍ବେଚ୍ଛାସେବୀ ସଂଗଠନ divine institute engineering and technology ଓ ଗୋଟାରୀ ସଙ୍ଗଠନ। ସଙ୍ଗଠନ ପକ୍ଷରୁ ଗାଁରେ ଲଗାଯାଇଛି ସୋଲାର ଲାଇଟ୍। ଆଉ ଏବେ ନିର୍ଦ୍ୱନ୍ଦ୍ୱରେ ସବୁ କାମ କରିପାରୁଛନ୍ତି ଲୋକେ। ଆଉ ଦରକାର ପଡୁନି ଡିବିରି ଆଲୁଅ।
ଆଗରୁ ଆମେ ଚୁଙ୍ଗି ଆଲୁଅ ଜଳେଇକି ଆମ ରହୁଥିଲେ। ଏବେ ଆମକୁ ସୋଲାର ଲାଇଟ୍ ଦେବାରୁ, ଆଲୁଅ ଜଳିବାରୁ ବହୁତ ଖୁସିରେ ଅଛୁ। ଛୁଆମାନେ ପାଠ ପଢ଼ିବାକୁ ଭଲ ଖୁସି ଲାଗୁଛି।
ଆଲୁଅର କିଛି ବ୍ୟବସ୍ଥା ନଥିଲା। ଯାହା ବର୍ତ୍ତମାନ ସୌରଶକ୍ତି ଆଲୁଅ ଯୋଗାଇବାରୁ ସେମାନେ ବହୁତ ଖୁସିରେ ରହିଛନ୍ତି।
ଶିମିଳିପାଳ ପାଦଦେଶରେ ରହିଛି ଏହି ଉପାନ୍ତ ଅଞ୍ଚଳ। ଗାଁରେ ରୁହନ୍ତି 50ରୁ ଅଧିକ ପରିବାର। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଛୁଇଁନି ଏହି ଗାଁକୁ। ଅନ୍ଧାରରେ କଟୁଥିଲା ଜୀବନ। ଜୀବଜନ୍ତୁଙ୍କ ଭୟରେ ସନ୍ଧ୍ୟା ହେଲେ ତାଟି କବାଟ ପକାଇ ରହୁଥିଲେ ଲୋକେ। ଡିବିରି ଆଲୁଅରେ ମୁହଁ ଗୁଞ୍ଜି ପାଠ ପଢୁଥିଲେ ପିଲା। ହେଲେ ସରକାରୀ ସ୍ତରରୁ ଉଦ୍ୟମ ନହେଲେ ବି ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଯୋଗୁଁ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ।
ଯେତେବେଳେ ଆମର ବହୁତ ବର୍ଷ ହେଲା ଡିବିରି ଆଲୁଅରେ ଆମେ ଚଳୁଥିଲୁ, ବର୍ତ୍ତମାନ ସୁଦ୍ଧା ଆମର ଯେତେବେଳେ ସୋଲାର ଦିଆଗଲା ବହୁତ ଖୁସି ହେଲେ, ସମସ୍ତେ ଖୁସି ଅଛୁ ଆମେ ଗାଁ ବାସିନ୍ଦା ଅଟୁ। ଆଗରୁ ଡିବିରି ଜଳୁଥିଲା ବୋଲି ଅସୁବିଧାରେ ଆମେ ଅଛୁ, ବର୍ତ୍ତମାନ ସୁଦ୍ଧା ଯେଉଁ ସୋଲାର ଦେଇକି ଆମକୁ ବହୁତ ଖୁସି ଲାଗୁଛି।
ସାର୍ଙ୍କ ପାଖକୁ ଆସିଥିଲେ। ସେ ଏଇ ଯେଉଁ ଆମର ପ୍ରୋସେସଟାକୁ ବହୁତ ଆଗ୍ରହ ସହ ଶୁଣି ୟା ପାଇଁ ବହୁତ ମନ ଦେଇଥିଲେ, ଆଉ ୟା ପାଇଁ ଯାହା ବି ଦରକାର ସେ ସବୁ ନିଜ ଆଡ଼ୁ ବି କରିଥିଲେ।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତି ଗାଁକୁ ବିଜୁଳି ପହଞ୍ଚାଇବାକୁ ଚିତ୍କାର କରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ ଜଡ଼ିଧରି ଗ୍ରାମବାସୀଙ୍କ ହାଲ କିନ୍ତୁ କାହାକୁ ଦେଖାଯାଉନି। ତେବେ କେବଳ ସ୍ୱେଚ୍ଛାସେବୀ ସଂଗଠନର ଏହି ସୋଲାର ଲାଇଟ୍ରେ ଗ୍ରାମବାସୀଙ୍କ ଦୁଃଖ ମେଣ୍ଟୁଛି ନା ସରକାରୀ ଯୋଜନାରେ ଗାଁକୁ ଆସୁଛି ବିଜୁଳି, ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।